ଜେଜେ ଚାଲିଗଲା ପରେ ତୁ ଭାଙ୍ଗି ପଡ଼ିଛୁ ନା? ତୁ ଜମାରୁ କାନ୍ଦିନି, ମୁଁ ତୋ ପାଇଁ ଅଛି। ତୁ ଜମାରୁ ମନ ଦୁଃଖ କରନି। ଏଇ ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି। ଏଇ ଜେଜେମା, ଥରଟେ ତ ଦେଖ ମୁଁ କ'ଣ ଆଣିଛି। ଦେଖ, ତୁ ଯଦି ଅନେଇବୁନି, ମୁଁ ସତ କହୁଛି, ମୁଁ କିଛି ଖାଇବିନି, ସେମିତି ଉପାସ ରହିବି। ମୁଁ କହୁଛି ନା ତତେ, ତୁ କାନ୍ଦିନି ବୋଲି। ତୁ ମୋ କଥା ଜମାରୁ ଶୁଣୁନୁ। ମୁଁ ମାନୁଛି ଜେଜେ ସିନା ଚାଲିଗଲେ, ହେଲେ ଆଜି ତୋର ଏ ନାତି ଟୋକା ବଞ୍ଚିଛି ନା। ଏପଟେ ତୁ କାନ୍ଦୁଛୁ ଆଉ ସେପଟେ ବାପା ଆଉ ମାମା କାନ୍ଦୁଛନ୍ତି। ମୋତେ ଜମାରୁ ଭଲ ଲାଗୁନି ଲୋ, ଜମାରୁ ବି ନୁହେଁ। ହଁ ଦର୍ଶକ ବନ୍ଧୁ, ଉତ୍ତମଙ୍କ ଦେହାନ୍ତ ପରେ ଏମିତି କହି ଅପରାଜିତାକୁ ବୁଝାଉଛନ୍ତି ନାତି ଟୋକା ଗୁଆନ। ଦେଖୁନ, ସେ ସିନା ବୟସରେ ବହୁତ ସାନ, ହେଲେ ତା ବୁଝିବା ଶକ୍ତି କେତେ ଭଲ। ଉତ୍ତମଙ୍କ ସହ ସାତ ଜନ୍ମକୁ ସମ୍ପର୍କ ବାନ୍ଧି ଦୁହେଁ ପରସ୍ପରକୁ କଥା ଦେଇଥିଲେ କି ଯେତେ ଝଡ଼ ଝଞ୍ଜ ଆସୁ ପଛେ କେହି କାହା ହାତ ଛାଡ଼ିବେନି ବୋଲି। ହେଲେ ଆଜି ଉତ୍ତମ ତାଙ୍କର ସେଇ ଅଗ୍ନିକୁ ସାକ୍ଷୀ ରଖି ଦେଇଥିବା ବଚନକୁ ଭାଙ୍ଗି ଦେଇ ଅପରାଜିତାଙ୍କୁ ଛାଡ଼ି ଚାଲିଯାଇଛନ୍ତି, ଯାହାଫଳରେ ଆଜି ପୁରା ମହାନ୍ତି ଘରଟା କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଆଉ ଦୁଃଖର ପାହାଡ଼ ଆଣି ଛିଡ଼ା କରିଦେଇଛି। ଆଉ ଏସବୁ ଦେଖି ନାତି ଟୋକା ଏମିତି ଅପରାଜିତାଙ୍କୁ କହୁଥିବେ ବୋଲି ଲୋକେ ଭାବୁଛନ୍ତି। Bureau report, Republic Odia.